ହରିଓମ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି 5 ମିନିଟ୍ରେ ଜଣକୁ ଆପଣ କିପରି ବଶୀକରଣ କରିପାରିବେ, ସାମ୍ନାରେ ବ୍ୟକ୍ତି ଆପଣଙ୍କୁ ଦେଖି କେମିତି ମୋହିତ ହୋଇଯିବେ, ଏହାର ସରଳ ଉପାୟ ବିଷୟରେ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନିଅନ୍ତୁ କି ଅନ୍ୟମାନଙ୍କୁ ନିଜର ବଶରେ କରିବା ପାଇଁ ଆବଶ୍ୟକ ହୋଇଥାଏ ଆତ୍ମସ୍ପୃହା, ଯାହାଦ୍ୱାରା ଆପଣ ଯାହାକୁ ବି ନିଜ ଆଡ଼କୁ ଆକର୍ଷିତ କରିପାରିବେ। ନିଜର ଯେକୌଣସି କାର୍ଯ୍ୟ ସାମ୍ନା ବ୍ୟକ୍ତିଙ୍କ ଦ୍ୱାରା କେବଳ ଇଶାରାରେ କରାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଅନ୍ୟକୁ ବଶୀଭୂତ କରିବାର ସରଳ ଉପାୟ। ନମ୍ବର 1, ମଣିଷର ମନ ସବୁଠାରୁ ବଳବାନ ହୋଇଥାଏ, କିନ୍ତୁ ଏ ମନ ବିଚଳିତ ହୋଇ ଭାଗୁଥିବାରୁ ସେ ତା'ର ଶକ୍ତିକୁ ଜାଣିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ବଶୀକରଣର ଶକ୍ତି ପାଇବାକୁ ହେଲେ ଆପଣ ଯେକୌଣସି ବସ୍ତୁ ଉପରେ ନିଜର ଦୃଷ୍ଟି ପକାଇ ସେମିତି ହିଁ ବସି ରୁହନ୍ତୁ, ଅର୍ଥାତ୍ ଆପଣ ତ୍ରାଟକର ଅଭ୍ୟାସ କରନ୍ତୁ। ଉଦାହରଣ ସ୍ୱରୂପ, ଆପଣ ଈଶ୍ୱରଙ୍କ ଶ୍ରୀଚିତ୍ର ଅଥବା ଓଁ କିମ୍ବା ସ୍ୱସ୍ତିକ କିମ୍ବା ଦୀପ ଜାଳି ରଖନ୍ତୁ ଏବଂ ସେହି ଚିତ୍ରର 3 ଫୁଟ ଦୂରତାରେ ବସିଯାଆନ୍ତୁ। ଅଣ୍ଟା ସିଧା ରହୁ। ସେ ଚିତ୍ର ଉପରେ ନିଜର ଦୃଷ୍ଟି ସେମିତି ପକାଇ ରଖନ୍ତୁ। ଆଖି ପଲକ ପକାନ୍ତୁ ନାହିଁ। ସେମିତି ସେହି ଚିତ୍ର ଉପରେ ନିଜର ଦୃଷ୍ଟିକୁ କନଷ୍ଟାଣ୍ଟ ରଖନ୍ତୁ। ପ୍ରଥମେ ଆଖିରୁ ଲୁହ ଝରିବ, କିନ୍ତୁ ଆପଣଙ୍କ ମନ ଏକାଗ୍ରତା ଆଡ଼କୁ ଚାଲି ଯାଇଥିବାରୁ ଆପଣ ଶକ୍ତିଶାଳୀ ହୋଇଯାଇଥିବେ। ଆପଣ ସେତେବେଳେ ମୌନୀ ହୋଇଯିବେ। ଆପଣଙ୍କୁ ସେତେବେଳେ କେବଳ ସେହି ଚିତ୍ର ହିଁ ଦେଖାଯିବ। ଆପଣ ଭିତରୁ ମଜବୁତ ହୋଇ ସାରିଥିବେ। ଅସମ୍ଭବକୁ ବି ସମ୍ଭବ କରିବାର ଶକ୍ତି ଆପଣଙ୍କ ହୃଦୟରେ ମିଳିଯିବ। ଏଭଳି ଅଭ୍ୟାସ କରୁ କରୁ ଆପଣଙ୍କ ମନ ଏକାଗ୍ର ହୋଇସାରିଥିବ, ଆପଣଙ୍କ ବିଚାର ଶକ୍ତି ମଜବୁତ ହୋଇସାରିଥିବ। ଏହି ତ୍ରାଟକର ଅଭ୍ୟାସ କରିବା ଦ୍ୱାରା ଆପଣ ଯାହା ଉପରେ ବି ଆପଣଙ୍କ ଦୃଷ୍ଟି ପକାଇବେ, ସେ ଶାନ୍ତି ହୋଇଯିବ। ଲୋକମାନେ, ଅର୍ଥାତ୍ ପୁରୁଷ କିମ୍ବା ନାରୀ, ଯେଉଁମାନେ ବି ଆପଣଙ୍କୁ ଦେଖିବେ, ସେମାନେ ଆପଣଙ୍କ ବଶରେ ହୋଇଯିବେ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ରଖିବେ, ଆପଣ ଏ ଶକ୍ତିର ଦୁରୁପଯୋଗ କରିବା ଅନୁଚିତ। ଆଉ ମଧ୍ୟ ତ୍ରାଟକ କରିବା ଦ୍ୱାରା ଶ୍ରବଣ ଶକ୍ତିର ବୃଦ୍ଧି ହୋଇଥାଏ, ବୁଦ୍ଧିଶକ୍ତିର ବିକାଶ ମଧ୍ୟ ହୋଇଥାଏ। ନମ୍ବର 2, କେହି କେହି କହନ୍ତି, ଇଏ ମୋତେ ଏମିତି କହିଲା, ସେ ମୋତେ ଏମିତି କହିଲା, ସେ ମୋ କଥା ମାନୁନି, ମୋତେ ମନା କରୁଛି। ଫ୍ରେଣ୍ଡସ୍, ଏଭଳି ସ୍ଥଳେ ଯଦି ଆପଣ ଠିକ୍ ବାଟରେ ଅଛନ୍ତି, ଆପଣ କିଛି ଭଲ କରିବାକୁ ଚାହୁଁଛନ୍ତି, ଆପଣ ପ୍ରତିଦିନ ଗୋଟିଏ କାମ କରନ୍ତୁ। ଆପଣ ଗୋଟିଏ ମିରର ନିଅନ୍ତୁ। ମିରରରେ ନିଜେ ନିଜର ଆଖିକୁ କନଷ୍ଟାଣ୍ଟ ଚାହିଁ ରୁହନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଦୃଷ୍ଟି ମିରରରେ ଦେଖାଯାଉଥିବା ନିଜର ଆଖି ଉପରେ ରହୁ ଅଥବା ଦୁଇ ଆଖିର ମଧ୍ୟଭାଗରେ ରହୁ, ଯେଉଁଠି ତିଳକ କରାଯାଏ। ଅର୍ଥାତ୍ ଆପଣ ନିଜେ ଆପଣଙ୍କ ଆଖିକୁ ମିରରରେ କନଷ୍ଟାଣ୍ଟ ପ୍ରତିଦିନ କିଛି ସମୟ ଦେଖନ୍ତୁ। ସେତେବେଳେ ଆପଣ ନିଜ ଭିତରେ ଥିବା ପ୍ରକୃତ ସତ୍ୟକୁ ଖୋଜନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଶତ୍ରୁ ଆପଣଙ୍କ ଆଖିକୁ ଚାହିଁପାରିବ ନାହିଁ। ଆପଣଙ୍କ ସାଥେ କେହି ଯୁକ୍ତି କରିବାକୁ ସାମର୍ଥ୍ୟ ରଖିପାରିବ ନାହିଁ। ଆପଣଙ୍କ ସାଙ୍ଗରେ ସାମ୍ନା ବ୍ୟକ୍ତିର ଭାବ ଯୋଡ଼ି ହୋଇଯିବ। କିନ୍ତୁ ଏହାର ପ୍ରୟୋଗ ଖରାପ ଉଦ୍ଦେଶ୍ୟ ନେଇ କରିବା ଅନୁଚିତ। ନମ୍ବର 3, ମଣିଷ ସବୁବେଳେ ଗୃହରେ ସୁଖ ଶାନ୍ତି ଚାହିଁଥାଏ। ଅନ୍ୟକୁ ନିଜ କଥା ଅନୁସାରେ କାମ କରିବା ପାଇଁ ପ୍ରୟାସ କରିଥାଏ। ନିଜର ବାଣୀ ଆଉ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ବଶ କରିବାକୁ ଚାହିଁଥାଏ। ଯଦି ଯେକୌଣସି ବ୍ୟକ୍ତି ଚାହୁଁଥାଏ କି ମୋତେ ଲୋକମାନେ ଭଲ ପାଆନ୍ତୁ ଆଉ ଲୋକମାନେ ମୋତେ ଦେଖି ଖୁସି ହୋଇଯାଆନ୍ତୁ, ତାହେଲେ ତାହାକୁ ଭଗବାନ ଶିବଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ଶ୍ରୀ ଗୁରୁ ଗୀତାର ନିତ୍ୟ ପଠନ କରିବାକୁ ହେବ। ଯେଉଁ ବ୍ୟକ୍ତି ପ୍ରତିଦିନ କିଛି କିଛି ଶ୍ରୀ ଗୁରୁ ଗୀତାର ପାଠ କରିଥାଏ, ତାହାକୁ ଦେବତା, ନର, କିନ୍ନର, ରାକ୍ଷସ, ପୁରୁଷ, ନାରୀ ଯେ କେହି ବି ଦେଖନ୍ତି, ବଶ ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା, ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟର ପାଳନ କରିଥାଏ, ତାହାକୁ ଯେ କେହି ବି ଦେଖେ ବଶୀଭୂତ ହୋଇଯାଏ। କାରଣ ବ୍ରହ୍ମଚର୍ଯ୍ୟର ଶକ୍ତି ଆଗରେ ଦୁନିଆର ବାକି ସମସ୍ତ ଶକ୍ତି ହାରିଯାଏ। So friends, be motivate with Om Motivate YouTube channel and be happy and make everyone happy. ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, फिर मिलेंगे चलते चलते हम मेरा प्यार के। Thank you so much, love you all.